ଜୈବିକ ଚାଷ ପାଇଁ ଆଲୋଚନାଚକ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଭୁସରଙ୍ଗ ମହାବୀର ମନ୍ଦିର ପରିସରରେ ଜୈବିକ କୃଷି ସମ୍ବନ୍ଧୀୟ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ନଦୀନାଳ ଘେରା ଏହି ଜିଲ୍ଲାରେ ଲୋକମାନେ କୃଷି ଉପରେ ନିର୍ଭରଶୀଳ। ଏହି ଅଞ୍ଚଳରେ ଚାଷୀମାନେ ରାସାୟନିକ ପଦ୍ଧତିକୁ ଛାଡ଼ି ଜୈବିକ ପଦ୍ଧତିରେ ଚାଷକୁ ଆପଣାଇଲେ ନିଜ ନିଜ ଚାଷ ଜମିର ଉର୍ବରତା ବୃଦ୍ଧି ପାଇବା ସହ ଅଧିକ ଲାଭବାନ ହୋଇପାରିବେ ବୋଲି ଉପସ୍ଥିତ କୃଷି ବିଜ୍ଞାନୀ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୃଷି ବିଜ୍ଞାନୀ ଡକ୍ଟର ଶିଶିର ପରିଜା, ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ ଏବଂ ଅଞ୍ଚଳର ଶତାଧିକ ଚାଷୀ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ।
ମୋ ଘରଟା ପାଖରେ ଏଇଠି ବେଡ଼ାରୀ ପାଟକୁରା ପାଖରେ। ମୁଁ ଜଣେ କୃଷି ପାଠ ପଢ଼ିଛି, କିନ୍ତୁ ବହୁତ ବର୍ଷ ହେଲାଣି ଯେଉଁ କୃଷି ବିଜ୍ଞାନ ପଢ଼ିଲି କୃଷି କଲେଜରେ, ତାପରେ ମୁଁ ଆଉ କାମ କରୁନାହିଁ। କାହିଁକି ନା ରାସାୟନିକ କୃଷିରେ ଆମର ବହୁତ କ୍ଷତି ହେଉଛି। ମାଟି, ପାଣି, ପବନ ସବୁ ଖରାପ ହେଲାଣି, ସାମାଜିକ ସ୍ୱାସ୍ଥ୍ୟ ଖରାପ ହେଇଗଲାଣି, ଲୋକଙ୍କଠି କ'ଣ କ'ଣ ନାହିଁ କ'ଣ ରୋଗ ହେଲାଣି, ପିଇବାକୁ ପାଣି ନାହିଁ, ବଞ୍ଚିବାକୁ ପବନ ନାହିଁ, ମାଟି ଖରାପ, ଫସଲ ଖରାପ, ସବୁ ଏମିତି ହେଇକି ରୋଗଗ୍ରସ୍ତ ହେଇଗଲେଣି ଲୋକମାନେ। ତାର ନିରାକରଣ କରିବା ବାଟ କ'ଣ ଅଛି, ମୁଁ ତାକୁ 25 ବର୍ଷ ତଳେ ଚିନ୍ତା କରିଥିଲି ଏବଂ ତା ଭିତରେ ବହୁତ କାମ କରିଛି, ବହୁତ ଲୋକଙ୍କ ସହିତ କାମ କରିଛି। ବହୁତ ପରୀକ୍ଷା ନିରୀକ୍ଷା କରିସାରିଲା ପରେ ଯେଉଁ ଫଳ ପାଇଛି ତାକୁ ବହୁତ ଚାଷୀଙ୍କ ପାଖରେ ମୁଁ ଓଡ଼ିଶାରେ, ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ଚାଷୀଙ୍କ ପାଖରେ ତାକୁ କାମ କରିଛି, ଲୋକଙ୍କ ପାଖରେ ପହଞ୍ଚେଇଛି। ଲୋକମାନେ ତାଙ୍କର ପଇସା ଖର୍ଚ୍ଚ କମ୍ ଖର୍ଚ୍ଚ କରିକିରି ବା ଆଦୌ ପଇସା ଖର୍ଚ୍ଚ ନ କରିକିରି ସେମାନେ ଅଧିକ ଅମଳ ପାଇଛନ୍ତି। ମୋର ଗୋଟେ କାମ ହେଲା ଯେ ନୋ କଷ୍ଟ ଟେକ୍ନୋଲୋଜି। ସାଧାରଣ ଗରିବ ଚାଷୀଟି କ'ଣ କରିବ, ଆଦିବାସୀ ଚାଷୀଟି କ'ଣ କରିବ? ତା ପାଖରେ ପଇସା ନାହିଁ, ସେ କେଉଁଠୁ ପଇସା ଆଣିବ? କିନ୍ତୁ ତାର ଅମଳ ବଢ଼ିବ କେମିତି, ଖାଇବ କେମିତି, ରହିବ କେମିତି, ସୁସ୍ଥ ହେବ କେମିତି, ଏଇ ବିଷୟରେ ଚିନ୍ତା କରିଛି ଏବଂ ସେଥିପାଇଁ ସାର, ବିହନ, ଔଷଧ ସବୁ ବାହାର କରିଦେଇଛି। ଯାହା ଆପଣଙ୍କର ଭାରତବର୍ଷ ତ ବହୁତ ଜାଗାରେ, ଭାରତ ବାହାରେ ମଧ୍ୟ ଏହାର ପ୍ରଚଳନ ଅଛି। ବାଂଲାଦେଶରେ ଅଛି, ନେପାଳରେ, ଭୁଟାନରେ, ଇଣ୍ଡୋନେସିଆରେ ଏସବୁ ଜିନିଷ ବ୍ୟବହାର କରାଯାଉଛି।
ବର୍ତ୍ତମାନ କେତେ ଚାଷୀଙ୍କୁ ବିଷୟରେ ପ୍ରଶିକ୍ଷଣ ଦେଲେଣି ଆଉ ଦେବେ ଆଗକୁ?
ଦେଖନ୍ତୁ, ପ୍ରଶିକ୍ଷଣ କେତେ ବା ଚାଷୀଙ୍କୁ ଦେବି ସେ ପ୍ରଶ୍ନର ଉତ୍ତର ମୋ ପାଖରେ ବର୍ତ୍ତମାନ କହିହେବନି, କାରଣ ମୋର ବହୁତ ବୟସ ଅଧିକା ହେଇଗଲାଣି, 83 ବର୍ଷ ବୟସ। ଆଉ କେତେ ଦିନ ବଞ୍ଚିବି ଠିକଣା ନାହିଁ, କେତେ ଦିନ କାର୍ଯ୍ୟକ୍ଷମ ରହିବି ତା ଠିକଣା ନାହିଁ, କି ଯେତେ ଦିନ ଥିବି ନିଶ୍ଚୟ କରୁଥିବି।
ବିଶେଷ କରି ଓଡ଼ିଶାରେ କେତେ ଚାଷୀ?
ଓଡ଼ିଶାରେ ଏଇ ବର୍ଷ ଜୈବିକ ପ୍ରଣାଳୀରେ ଧାନ ଚାଷ କରିଥିଲେ 1,15,000। ଏଇ ପ୍ରଣାଳୀ ଯେଉଁଥିରେ ଜମି କାହା ଏକର ଦେଢ଼ ଏକର କ'ଣ ହେଇଥିବ ମୁଁ କହିପାରିନି, କିନ୍ତୁ ନାଇଁ, ଜମିଟା ହେଉଛି 1,15,000।
ଜମି?
ଆଉ ଜୈବିକ ପ୍ରଣାଳୀରେ କେବଳ ସେଇମାନେ କରିଛନ୍ତି 40,000 ଏକରରେ ଜୈବିକ ପ୍ରଣାଳୀରେ ପନିପରିବା ଏବଂ ଡାଲି ଜାତୀୟ ଫସଲ। ତା ଛଡ଼ା କଳାହାଣ୍ଡିରେ ଜିଲ୍ଲାରେ, ଆପଣଙ୍କର କୋରାପୁଟରେ, ବିଭିନ୍ନ ଜାଗାରେ ଯେଉଁ ଜାଗାରେ କାମ କରିଛି ଏ ସଂସ୍ଥା ଛଡ଼ା ଅନ୍ୟ ଜାଗାରେ ମଧ୍ୟ ସେମାନେ ବହୁତ କାମ କରିଛନ୍ତି। ଏଇଟା ଛତିଶଗଡ଼ରେ ବି ଚାଲିଛି, ଆପଣଙ୍କର ବିହାରରେ ବି ଚାଲିଛି, ନର୍ଥ ବେଙ୍ଗଲରେ ଚାଲିଛି, କେଉଁ କେଉଁ ଜିଲ୍ଲାରେ, ହରିୟାଣାରେ ବି ଚାଲିଛି।
ଆଗାମୀ ଦିନରେ ଏହି
ଆଜ୍ଞା, ଆଗାମୀ ଦିନରେ
ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରଖିବେ ବୋଲିକିରି ଆପଣଙ୍କର
କାମ ତ ସେୟା, ମୋର ଜୀବନର ବ୍ରତ ସେୟା। ଆଉ ମୁଁ ଲୋକ କ'ଣ କରିକି ଉପକାର କରିବି, ତାଙ୍କର ଯେଉଁ ଋଣ ମୋ ଉପରେ ଅଛି ତାକୁ କେମିତି ସୁଝିବି ସେ ଚିନ୍ତାରେ ମୁଁ ଅଛି।
ଠିକ୍ ଅଛି, କ'ଣ ଆଜିର ଯେଉଁ କାର୍ଯ୍ୟକ୍ରମ, ଆର କ'ଣ ଉଦ୍ଦେଶ୍ୟ କ'ଣ?
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଜୈବିକ ଚାଷ ଉପରେ ଚାଷୀମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଆମେ ସମସ୍ତେ ଜାଣୁଛେ ଯେଉଁ ବିଶେଷ ଭାବରେ ଅଧିକା ପରିମାଣରେ ସାର, ରାସାୟନିକ ସାର ଏବଂ କୀଟନାଶକ ଔଷଧ, ବିଭିନ୍ନ ପ୍ରକାର ହରମୋନ୍ ଏସବୁ ଦେବା ଫଳରେ ଆଜି ରୋଗର ସଂଖ୍ୟା ବଢ଼ି ଚାଲିଛି। ତେଣୁ ଆମେ ଆଜି ଚାଷୀକୁ ସଚେତନ କରିବାକୁ ଚାହୁଁଛୁ ଯେ ଜୈବିକ ଉପାୟରେ ବିନା ରାସାୟନିକ ସାର, କୀଟନାଶକ ବ୍ୟବହାର କରିକି ମଧ୍ୟ ଅଧିକ ଅମଳକ୍ଷମ ଚାଷ କରିହେବ। ଏବଂ ପନିପରିବା କଥା କୁହନ୍ତୁ, ଧାନ ଚାଷ କରିବା କଥା କୁହନ୍ତୁ, ମୁଗ ଚାଷ କରିବା କଥା କୁହନ୍ତୁ, ସବୁ ପ୍ରକାର ଚାଷ ଆମକୁ ଜୈବିକ ଉପାୟରେ ଆମେ ପଦ୍ଧତି କଲେ କମ୍ ଖର୍ଚ୍ଚରେ ଆମେ ଅଧିକା ଅମଳକ୍ଷମ ଚାଷ ମଧ୍ୟ କରିପାରିବା, ଲାଭବାନ ହେଇପାରିବା ଏବଂ ଆମେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବା। ଆଜି
ମାର୍କେଟିଂ ପାଇଁ କ'ଣ ବ୍ୟବସ୍ଥା?
ମାର୍କେଟିଂ, ଆଜି ଜୈବିକ ଜିନିଷ କିଣିବା ପାଇଁ ଲୋକଙ୍କ ଭିତରେ ଗୋଟେ କ୍ରେଜ୍ ଅଛି, ଆଗ୍ରହ ଅଛି। ଯେହେତୁ ଆମେ ଦେଖୁଛୁ ଯେ ୟା ଦ୍ୱାରା ବହୁତ ରାସାୟନିକ, ଆମେ ବଜାରରୁ ଯେଉଁଟା କିଣୁଛୁ, ଯେହେତୁ ରାସାୟନିକ ସାର ପ୍ରୟୋଗ କରୁଥିବା ଜିନିଷ କିଣିବା ଫଳରେ ରୋଗ ବୈରାଗ ବଢ଼ୁଛି, ଲୋକ ମଧ୍ୟ ଜୈବିକ ଜିନିଷ କେଉଁଠି ମିଳୁଛି ଖୋଜୁଛନ୍ତି।
ତେଣୁ ଆମେ ନିଶ୍ଚିତ ଭାବରେ ଯେଉଁମାନେ ଚାଷୀ ଜୈବିକ ଉପାୟରେ କରିବେ, ତାର ମାର୍କେଟିଂରେ ଯେ ଅସୁବିଧା ହେବନି। ଏବଂ ଆଜିକାଲି ବିଭିନ୍ନ ସହର ବଜାରରେ ହୋମ୍ ଡେଲିଭରି ହେଇକି ଜୈବିକ ଜିନିଷ ଦିଆଯାଉଛି, ଲୋକଙ୍କ ପାଖରେ ପହଞ୍ଚାଯାଉଛି ଏବଂ ତା ପାଇଁ ମଧ୍ୟ ଗୋଟେ ଆଗ୍ରହ ସୃଷ୍ଟି କରାହେଉଛି। ଏବଂ ଆସ୍ତେ ଆସ୍ତେ ଆମେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଆମେ କେମିତି ଭାବରେ ରାସାୟନିକ ଉପାୟରୁ ଆସିକି ଜୈବିକ ଉପାୟରେ ଚାଷ କରିବା ଏବଂ ଏଇଟା କଲେ ଆମେ ଗୋଟେ ସୁସ୍ଥ ଜୀବନଯାପନ।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।